Welcome to Siddhi Vinayak Tutorial.
ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ମାନସିକ ଦକ୍ଷତାର ପ୍ରଶ୍ନ ନମ୍ବର 1 କରିବା। ଦେଖ କ'ଣ କହିଛି, ଶୂନ୍ୟସ୍ଥାନ ପୂରଣ କର କହିଛି। ଏ ବି ସି ଅଛି, ତାପରେ ତିନୋଟି ଡ୍ୟାସ୍ ଦେଇଛି, ତାପରେ କ'ଣ ହେବ? ଡି ଇ ଏଫ୍ ହେବ। ଏଠାରେ ଦେଖ ନେକ୍ସଟ 1 2 3, ତାପରେ କ'ଣ ହେବ? ଏଇଟା କ୍ରମିକ ସଂଖ୍ୟା 4 5 6 ହେବ। ପୁଣି ଦେଖ ନେକ୍ସଟ 2 4 6 କହିଛି, ଏଇଟା କ'ଣ ହେବ? 8 10 12 ହେବ। ଠିକ୍ ଅଛି ପିଲେ, ସେହିପରି 1 3 5 ଅଛି, ଏଟା କ'ଣ ହେଇଛି ଦେଖ। ତାପରେ ନେକ୍ସଟ ହେବ 7 9 10, କାହିଁକିନା ଦେଖ 1ରୁ 2 3, ତାପରେ 4 ପରେ 5 ପରେ 6 ଛାଡ଼ିବା, 7 ଲେଖିବା, 7 ପରେ 8, ତାପରେ 9 ଲେଖିବା, 9 ପରେ 10କୁ ଛାଡ଼ିଦେବା, 11 ଲେଖିବା। ଗୋଟେ ଗୋଟେ ଛାଡ଼ି ଛାଡ଼ି ଦେଇଛି। ତାପରେ ଏଠି ଦେଖ ନେକ୍ସଟ 3 6 9, ଏଠାରେ କ'ଣ ହେବ? ଏଠି 3 3 ବଢ଼ି ବଢ଼ି ଯାଇଛି। ଦେଖ 9 ପରେ 3 12, ଫେର 3 ଯୋଗ କଲେ 15, 15 3 ଯୋଗ କଲେ 18, ସେହିପରି କରିବ। ନେକ୍ସଟ ଦେଖ 4 8 12, ଏଠାରେ ଡେସ୍କରେ କ'ଣ କ'ଣ ହେବ? 16 20 24 ହେବ। ସେହିପରି କରିବା। ଦେଖ 10 20 30, ତାପରେ କ'ଣ ହେବ? 40 50 60 ହେବ। ଏଠାରେ ଦେଖ 100 200 300 400 500 600 ହେବ ଏ ଡେସ୍କ ଗୁଡ଼ାକରେ। ସେହିପରି ଏ ଇ I ଡେସ୍କରେ ଏମ୍ କ୍ୟୁ ହେବ। ଆନ୍ସର୍ଟି କିପରି ହେବ ଦେଖ, ଦେଖ କିପରି ହେବ। ଏ ପରେ ଇ ଦେଇଛି, ଦେଖିବା। ଦେଖ ଏ ବି ସି ଡି ପ୍ରଥମେ ଲେଖିଦେବ। ସେ ଏ ପରେ ଇ ଦେଇଛି, କେତେଟା ଲେଟରକୁ ଛାଡ଼ିକି ଇ ଲେଖିଛି? 1 2 3। ସେପରି ଆଉ ତିନିଟି ଲେଟରକୁ ଛାଡ଼ିକରି ସେ I ଲେଖିଛି। ଦେଖ I ଲେଖିଛି, ତାହେଲେ ଆମେ ବି ତିନିଟି ଲେଟର ଛାଡ଼ିବା। ଜେ କେ ଏଲ୍ କୁ ଛାଡ଼ିଦେଲେ ଆମେ ଏମ୍ ପାଇବା, ତାପରେ ଏନ୍ ଓ ପି କୁ ଛାଡ଼ିଦେଲେ ଆମେ କ୍ୟୁ ପାଇବା। ଆନ୍ସର୍ଟି ପାଇଗଲେ, ଆନ୍ସର୍ଟି ହେବ ଏମ୍ ଓ କ୍ୟୁ। ବୁଝିଗଲ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ 19 29 39 ଦେଇଛି, ତାହେଲେ କ'ଣ ହେବ? 49 59 69 ହେବ। ବୁଝିଗଲା ପରେ ସେପରି ଦେଖ 8 28 48, ଏଟା ମଧ୍ୟ ସେପରି ହେବ, 68 ଆଉ 88 ହେବ ଆନ୍ସର୍ଟି। ବୁଝିଗଲା? ସେହିପରି ଭାବରେ କରିବ। ବୁଝିଗଲା ପରେ ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।